ମହାପ୍ରଭୁଙ୍କ ରଥଯାତ୍ରାକୁ ଆଉ 5 ଦିନ ବାକି ଥିବାବେଳେ ରଥଖଳା ଏବେ ଚଳଚଞ୍ଚଳ ରହିଛି ଏବଂ ରଥର ଶେଷ କାର୍ଯ୍ୟ କରାଯାଉଛି, ଯାହାକି ଆଜି ସଖୀ ବାଡ଼ିଆ ସରିଛି ଏବଂ ଅନ୍ୟାନ୍ୟ କାମ କ'ଣ କ'ଣ ରହିଛି ସିଧାସଳଖ ଆଲୋଚନା କରିବା। ମୋ ସହିତ ବଡ଼ ଠାକୁର ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତ ନରସିଂହ ମହାପାତ୍ର ଅଛନ୍ତି। ନରସିଂହ ବାବୁ, ରଥକୁ ଆଉ 5 ଦିନ ବାକି ରହିଛି, ତାର ଭିତରେ କାର୍ଯ୍ୟ କ'ଣ କ'ଣ ଜାରି ରହିଛି?
5 ଦିନ ଭିତରେ ଆମର ହଂସପଟା ବାଡ଼ିଆ ହେଲା। ଏ 4-5 ଦିନ ଆଉ ଯେଉଁ ବାକି ଅଛି, ପୂର୍ବ ହଂସପଟା ବାଡ଼ିଆ ହେଲା। ତାପରେ ଶିଖର ଡମ୍ବରୁ ଆମର ପାର୍ଶ୍ୱ ଦେବତା ଲାଗିଲେ। ଏସବୁ ଲାଗି ସାରିଲା ପରେ ଠେକରା ବାଡ଼ ଉପରେ ଲାଗିଲା। ଏ ଲାଗିଗଲା ପରେ ଆମର ରହିଛି ଆଉ ବାକି କେବଳ ସଖୀ କାମତକ। ସଖୀ କାମତକ ଆମର ଆଜି ସରିଲା। ଆଉ ବାକି ଆଉ କାଲି ଯାହା ଆସିବ କାମ, ତା ଦେହରେ କାମ ଅଛି। ପ୍ରଭାଟି କେବଳ ଆଉ ଅଛି। ଏ ପ୍ରଭା କାମ ଅଛି ଆଉ ପିତ୍ତଳ ସଜ ଗୁଡ଼ାକ ବାଡ଼ିଆ ହେବ। କନା ପଡ଼ି ସାରିଲେ ପିତ୍ତଳ ସଜ ଗୁଡ଼ାକ ବାଡ଼ିଆ ହେବ। ମାଛ, କଦଳୀ ଗଛ ଆଉ ରାହୁମୁଣ୍ଡ, ତାପରେ ସଖୀ, ମଗର, ଏଇଗୁଡ଼ା ସବୁ ବାଡ଼ିଆ ହେବାର ଅଛି। ତେଣୁକରି କନା ପଡ଼ି ସାରିଲେ ହେବ, କିନ୍ତୁ ନହେଲେ ଆମର ସବୁ କାମ ସରିଗଲାଣି ପ୍ରାୟ। ଆଉ ସଖୀ ମଧ୍ୟ ଆମର ବାଡ଼ିଆ ହେଇକି ସବୁ ସରିଗଲାଣି।
ବିଶେଷ ଭାବେ ଆମେ ଦେଖିଛେ, ଯଦି ପୂର୍ବ ବର୍ଷ କଥା ଆମେ ଯଦି ଦେଖିବା, ବର୍ତ୍ତମାନ ଚଳିତ ବର୍ଷ କାମ ମଧ୍ୟ ବେଶ ମାନେ ଆଗୁଆ ରହିଛି।
ଏ ବର୍ଷ ଆର ବର୍ଷ ଠାରୁ ଏ ବର୍ଷ ବହୁତ ଚଞ୍ଚଳ କାମ ସରିଛି। କାମ ସରିଥିଲେ କେତେ ଦିନରୁ ସରିସାରନ୍ତାଣି, କିନ୍ତୁ ଯାହା ଧୀରେ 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 କାମ ଚାଲିଛି। ଯେଉଁ ଖରା ଟିକେ ହେଉଛି, ଲୋକମାନେ ଭାରି ଆନନ୍ଦରେ କାମ କରୁଛନ୍ତି। ଏ ବର୍ଷ ଭଲ କାମ ହେଇଛି।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ନରସିଂହ ମହାପାତ୍ରଙ୍କ ସହିତ, ଯେଭଳି ଭାବରେ ଚଳିତ ବର୍ଷ କାମ ମଧ୍ୟ ବେଶ ଆଗୁଆ ରହିଛି ଏବଂ ଯାହାକୁ ନେଇକି ବେଶ ଖୁସି ବ୍ୟକ୍ତ କରନ୍ତି ଏବଂ ଆଉ ଯାହା ଅଳ୍ପ କିଛି କାମ ରହିଛି ତାହା ଦିନେ 2 ଦିନ ଭିତରେ ଶେଷ ହେବ ବୋଲି କୁହାଯାଉଛି। ତେବେ କହିପାରିବା ମହାପ୍ରଭୁଙ୍କ ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଅନ୍ୟପଟେ ପ୍ରଶାସନିକ ସ୍ତରରେ ମଧ୍ୟ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। କେବଳ ଅପେକ୍ଷା ରହିଛି ମହାପ୍ରଭୁଙ୍କ ଆଜ୍ଞାମାଳ ଆସିଲା ପରେ ରଥ ପଥ ଏବେ ପ୍ରସ୍ତୁତ।